ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦହି ନଡ଼ିଆ ପାଚେଡ଼ି ବନେଇବା। ଏଇଟା ବହୁତ ଇଜି ରେସିପି, ବହୁତ ଜଲ୍ଦି ବନିକି ଏଇଟା ରେଡ଼ି ହେଇଯାଏ। ତେବେ ଆସନ୍ତୁ ଦେଖିବା ଏଥିପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ହୋଇଥାଏ। ଏଠି ମୁଁ ନଡ଼ିଆ ନେଇଛି। ଫାଳେ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି ତାର ଗୋଟେ ଖଦଡ଼ା ପେଷ୍ଟ ବନେଇ ନେଇଛି। ନଡ଼ିଆରେ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବେ। ଏଠି ମୁଁ ଯେତିକି ନଡ଼ିଆ ନେଇଛି, ତାଠୁ ଟିକିଏ କମ୍ ଦହି ନେଇଛି। ଗୋଟେ ଗିନା ନଡ଼ିଆ ପେଷ୍ଟ ପାଇଁ ମୁଁ 3/4 ଭାଗ ଦହି ନେଇଛି। ଦହିରେ ଏଠି ପାଣି ମିଶାଇବେନି, ଦହିକୁ ଫେଣ୍ଟିକିରି ହିଁ ଏଇଟା ଆମେ ବନେଇବା। ଏଠି ମୁଁ 1 ଇଞ୍ଚର ଆମ୍ବ କଷି ଅଦା ନେଇଛି, ତାକୁ ଛୋଟ ଛୋଟ କରିକି କାଟି ନେଇଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଧନିଆ ପତ୍ରକୁ ନେଇଛି ଦୁଇଟି, ଭୃସଙ୍ଗ ପତ୍ର ଦୁଇଟି, ଶୁଖା ଲଙ୍କା ଆଉ ଜିରା ଛୁଙ୍କ ଦେବା ପାଇଁ। ଏବେ ଆମେ ଗୋଟେ ବାଉଲରେ ଦହିକୁ ଫେଣ୍ଟି ନେବା। ଆମେ ଦହିରେ ବିଲକୁଲ ବି ପାଣି ଦେବାନି, ଏମିତି ଫେଣ୍ଟିକିରି ହିଁ ତାକୁ ପତଳା କରିନେବା। ଏବେ ଆମେ ଏଥିରେ ନଡ଼ିଆ ବଟା ଦେଇଦେବା ଆଉ ଦହି ଆଉ ନଡ଼ିଆକୁ ଭଲସେ ମିଶାଇ ନେବା। ଏବେ ଏଥିରେ 1 ଟିସ୍ପୁନ୍ ଲୁଣ ଦେଇଦେଉଛି, ଦେଇକି ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଗୋଟେ ପ୍ୟାନ୍ ଗରମ କରି ନେଇଛି। ଏଥିରେ 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଦେଇଦେବା। ଏଇ ରେସିପିଟା ଘିଅରେ କଲେ ବହୁତ ଟେଷ୍ଟି ଲାଗେ ଆଉ ବହୁତ ବଢ଼ିଆ ବାସ୍ନା ବି ଆସିଥାଏ। ଯଦି ଆପଣଙ୍କୁ ଘିଅ ପସନ୍ଦ ନାହିଁ, ତେବେ ରିଫାଇନ୍ ତେଲରେ ବି କରିପାରିବେ। ଉପବାସ ବା ବ୍ରତ ଦିନମାନଙ୍କରେ ଏଇ ରେସିପିକୁ ବନେଇକି ଆପଣ ଅରୁଆ ଭାତ ସହିତ ଆକୁ ଖାଇପାରିବେ। ଘିଅ ଗରମ ହେଇଗଲା ପରେ ଏଥିରେ 1 ଟେବୁଲ୍ ସ୍ପୁନ୍ ଜିରା ଦେଇଦେଇଛି। ଜିରା ଭଲସେ ଫୁଟିଗଲେ ଏଥିରେ ଆମେ ଭୃସଙ୍ଗ ପତ୍ର ପକାଇଦେବା। ଏବେ ଏଥିରେ ଶୁଖା ଲଙ୍କାକୁ ଟିକେ ଫାଳ କରିକି ପକାଇ ନେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଛୁଙ୍କ ତ ରେଡ଼ି ହେଇଗଲାଣି। ଏବେ ଆକୁ ଏଇ ଦହି ମିଶ୍ରଣରେ ପକାଇଦେବା। ଏବେ ଏଥିରେ କାଟିକି ରଖିଥିବା ଆମ୍ବ କଷି ଅଦା ଆଉ ଧନିଆ ପତ୍ରକୁ ପକାଇଦେବା ଆଉ ସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଦହି ନଡ଼ିଆ ପାଚେଡ଼ି ବା ଦହି ନଡ଼ିଆ ଚଟଣି। ଏହି ରେସିପିକୁ ବନେଇକି ନିଶ୍ଚୟ ଟ୍ରାଏ କରନ୍ତୁ। ମୋ ରେସିପିଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।